Hi, hello friend, good morning, ନମସ୍କାର। ଆଉ ଏଇଟା ଆମେ ଆମର୍ ଘରୁ ବାହାରିକିରି ତ ପଳେଇ ଆସିଥିଲୁ ନ ଟିଟଲାଗଡ଼ରୁ। ତ ଏଇଟା ଆମେ ଟିଟଲାଗଡ଼ରୁ ଯେତେବେଳେ ଗାଡ଼ିରେ ରାତିରେ ବସିଥିଲୁ ନେକା, ତ ଏଇଟା ରାତି ସାରା ମୁଇଁ ଆଉ କିଛି ବ୍ଲଗ୍ ନାଇଁ ବନେଇନ। ଆଉ ସିଧା ଉଠିଲା ପରେ ନେକା ପୁରା ଶୋଇଦେଲୁ। ସମସ୍ତଙ୍କର ତ କନଫର୍ମ ସିଟ୍ ହେଇଥିଲା ସ୍ଲିପରରେ, ତ ସମସ୍ତେ ଶୋଇଦେଲୁ ଅଚିନ୍ତା। ତାପରେ ଯେନ୍ତା ବାଜିଗଲା 6, ତାପରେ ରାଉରକେଲାରେ ଏଇଟା ପହଞ୍ଚିଗଲୁ ଆମେ। ତ 6 ବଜେଟା ଉଠଲୁ। ଆଉ ରାତି ସାରା ଏତେ ବର୍ଷା ଦଉଥିଲା ଟିଟଲାଗଡ଼ରେ ନା, ବହୁତେ ଗରମ ଲାଗୁଥିଲା। ଏନ୍ତା ବଲାଙ୍ଗୀର ଡେଗିକିରି ବରଗଡ଼ ଆଡ଼େ ହେଇଥିଲୁ, ଆଉ ଏତେ ଜୋରସେ ବର୍ଷା ଦେଲା ଯେ, ବର୍ଷା ଦେଲା ଯେ ନେଇକା ବର୍ଷାରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଇଆଡ଼ୁ ଆସୁଥିଲା, ଆଉ ମସ୍ତ ପୁରା ଇଆଡ଼େ ଉପର ଫ୍ୟାନ୍ ଚାଲିଥିଲା, ମସ୍ତ ନିଦ ପଡ଼ି ଯାଇଥିଲା ବିଲକୁଲ। ବୋଲେ ଗୋଟେ ସେକେଣ୍ଡ ଲାଗି ବି ଆଉ ମୋବାଇଲ ଦେଖ୍ବା ଲାଗି ବି ଇଚ୍ଛା ନାଇଁ ଲାଗୁଥିଲା, ଖାଲି ଶୋଇଦେନ ଶାନ୍ତିରେ ଲାଗୁଥିଲା। ତ ପୁରା ଶୋଇକି ନେଇକା ମୋର୍ ମୁହଁ ତ ପୁରା କେନ୍ତା ଫୁଲି ଯାଇଥିଲା, ପୁରା ନନଷ୍ଟପ୍ ଶୋଇ ଦେଇଥିଲି। ତ ବାପାର ଯେନ୍ ନେଉଠାଣ୍ଡି ନାଇଁ ଅଛି ଗାଁ, ସେଥିର୍ଲାଗି ବୋଲି ଏଇଟା ଆମେ ଘର ଯାଉଛୁଁ ଅଚାନକ। ନାଇଁ ତ ଏତେ ଖରାରେ ଛୁଆମାନଙ୍କର ଟ୍ୟୁସନ୍ ଚାଲିଛି, ଆଉ ସ୍ନେହା ନାଇକା ସ୍କୁଲ ଯାଉଛି। ସ୍କୁଲ ଖୋଲି ନେଇ, ଲେକିନ୍ 10 କ୍ଲାସ୍ ବୋଲିକିରି ଏମାନଙ୍କୁ ପଢ଼ଉଛନ୍, ତ ସେଥିର୍ଲାଗି ବୋଲି ଯାଉଛି। ତ ହେଥିର୍ଲାଗି ନିକା ଇଚ୍ଛା ନାଇଁ ଥିଲେ ବି ଯିବ, କାରଣ ଘରର କାମ ଆଉ ବାପାର କାମ, ତ ହେଥିର୍ଲାଗି ବୋଲିକିରି ଏଇଟା ଆମେ ଯାଉଛୁ। ଆଉ ବର୍ଷା ଯେନ୍ ନାଇଁ ପଡ଼ିଥିଲା କାଁ, ଟିକେ ଟିକେ ପୁରା ଥଣ୍ଡା ପବନ ଯେନ୍ ନାଇଁ ଆସୁଥିଲା, ପୁରା କେତେ ଭଲ୍ ଲାଗୁଥିଲା ଯେ କାଣା କହିବି। ମୋତେ ନା ଟ୍ରେନ୍ରୁ ଉତରବା ଲାଗି ଭଲ୍ ଲାଗୁନଥିଲା।
ବାବୁ।
ସେଠି ଆରାମସେ ପବନ ମସ୍ତ ଲାଗୁଥିଲା। ଲେକିନ୍ ତାପରେ ଉତରିକିରି ଆମେ
ପିଣ୍ଟୁ ଆସୁଛି ନେବା ଲାଗି, ଆଉ ସେ ନୁହେଁ ପହଞ୍ଚେଇକିନି, ତ ସେଥିର୍ଲାଗି ବୋଲେ ଆମେ ଇନ ଅଟକିଛୁ।
କାରଣ ପିଣ୍ଟୁ କହିଲା କି ମୁଇଁ ଆସୁଛେ।
ଆଉ ବାବୁ ନେକା କବୁତର ମାନଙ୍କର ସାଙ୍ଗେ ଖେଳୁଛି।
ଆମେ ଯେନିକି ଆମର୍ ଷ୍ଟେସନ୍ ଭିତରୁ ଆମେ ସେଠିକେ ଯିବା ଲାଗି ବୋଲିକିରି ଅଟୋ ବାଲାକେ ଡାକିଦେଲୁ।
ଏଇ ଚାବି ଚୁବା ଦେବେ ରେ ବାବୁ, ନାଇଁ ଯା ପାଖକେ।
ତାପରେ ଅଟୋ ବାଲାକେ ସୁଖେ ଆମେ ପଇସା ଦେଇଗଲୁ 100 ଟଙ୍କା, କାରଣ ଆମର ଷ୍ଟେସନ୍ ଭିତରୁ ବ୍ୟାଗ୍ ମାନେ ଆଣିଲା କି ନାଇଁ, ତ ସେଥିର୍ଲାଗି ବୋଲି 100 ଟଙ୍କା ଦେଇଦେଲୁ।
ପକଡ଼।
ଏତ୍କି ଦୂର ତକ୍, ଷ୍ଟେସନ୍ ଭିତରୁ ଏତ୍କି ଦୂର ତକ୍ 100 ଟଙ୍କା ଦେଇଦେଲୁ। ଆଉ ପିଣ୍ଟୁ କହିଲା କି ଆମେ ନେଇ ଯାଉଛେ, ତ ଏତ୍କି ଦୂରିଆ ଫେର୍ ସେ ନେଇ ଆସ୍ବା କାହିଁ ଯେ, ଥାଉ ନେଇ ଆସୁ ବୋଲିକିରି ଆମେ ଆମର୍ ଗାଡ଼ିରେ ପଳାମା ବୋଲିକିରି ଭାବୁଥିଲୁ। ତାପରେ ସେ ନେଇ ଆସୁଥିଲା, ତ ସେ ଆସିଲା ଟାଇମ୍କେ ସେନ୍ତା ବି ସେ ଟୋଲ୍ ଗେଟ୍ ତକ୍ ହେଇଛେ କହୁଥିଲା, ତ ନିହାତି ସେନୁ ନେଇକା ନିହାତି 30-35 ମିନିଟ୍ ଲାଗ୍ବା ସେନୁ। ତ ଏନୁ ଆମେ ଏଟା ବସିଥିଲୁ, ଆଉ କାହିଁ କେନ୍ ଆଡ଼େ ଯିବ, ଏନ ବସିଥାଉ ନ ବୋଲୁ, ଏନ ଏଟା ବସିଥିଲୁ।
ଆରେ, ମୁଇଁ ଭିଡ଼ିଓ ବନଉଛେ ବୋଲେ ଦେଖିଲା ଭିଡ଼ିଓ ହିଁ ନାଇଁ ବନି।
ବାହାରି ପଡ଼ିଲୁ, ପିଣ୍ଟୁ ଆସିଲା। ପିଣ୍ଟୁ ମୋତେ ଜୁହାର ଜୁହୁରି କାଣା କାଣା ଆମେ କଥା ହେଉଥିଲୁ ଯେ ମୁଇଁ ଭାବିଲି କାଣା କି କ୍ୟାମେରା ଅନ୍ କରିଦେଇଛେଁ, ଦେଖିଲା ବେଳେ କ୍ୟାମେରା ଅନ୍ ନାଇଁ କରିକିରି ମୁଇଁ ଖାଲି ମୋବାଇଲ୍କେ ଧରିଛେ। ତ ସେଇଟା ଆମେ କହୁଥିଲି। ତାପରେ ଆମେ ସାଙ୍ଗେ ସାଙ୍ଗେ ଜୁହାର ଜୁହୁରି ବି ଆମର ହେଇ ସାରିଲା ପରେ ଆମେ ଏଇଟା ବାହାରି ପଡ଼ିଲୁ। ଆଉ ସବୁ ଦୋକାନ ବଜାର ସବୁ ବନ୍ଦ। ଆଉ ଇ ଆମେ ଯେବେ ବି ଆସୁ ନିକା, ରାତିରେ ଗାଡ଼ିରେ ଆସୁ, ସକାଳେ ପହଞ୍ଚୁ। ତ ଏନୁ ନିକା ଆଇଲା ବେଳେ ସକାଳେ ସବୁ ଦୋକାନ ବଜାର ସବୁ ବନ୍ଦ ଥିସି। ହେଥିର୍ଲାଗି ମୁଇଁ ଡାଇରେକ୍ଟ ଟିଟଲାଗଡ଼ରୁ ହିଁ ଯଦି ଯାହା ବି କିଣବାର୍ ଥିସି ନିକା, ମିଠା ପିଠା ଯାହା ବି ଆଣବାର୍ ଥିସି, ମୁଇଁ ଟିଟଲାଗଡ଼ରୁ ଧରିକିରି ପଳେଇ ଆସି, କାହିଁ କି ଇନ ତ ସବୁ ବନ୍ଦ ଥିସି। ଆଉ ମୁଇଁ ତ ବଣେ ଟାଉନ୍ ଭିତରକେ ପଶେନି, ମୁଇଁ ତ ସିଧା ଆମ ଘର ପଳେଇମି, ତ କେନୁ ଆର୍ କାଣା କିଣବ, ସେଥିର୍ଲାଗି ବୋଲିକିରି। ଆଉ ଇନ ଫଳ ଫ୍ରୁଟ୍ ଦୋକାନ ମାନେ ବି ନିକା ବିଲକୁଲ ନାଇଁ ଖୋଲିଥିଲେ। ଆଉ ଯେନ୍ ଗୋଟେ ଦୁଇଟା ଖୋଲିଥିଲେ ନିକା, ସେମାନେ ସେ ରାତିରେ ପଚା ସଢ଼ାଟା ବି ରଖିଥିସନ୍। ଆଉ ଆମେ ଥରେ ଭାଇ ଭଉଣୀ, ବାବା ଯେତେବେଳେ ବଞ୍ଚିଥିଲେ ସେତେବେଳେ ଆମେ ମେଡ଼ିକାଲ ଆସିଥିଲୁ। ଆଉ ମେଡ଼ିକାଲରେ ବାପା କି ମା' ଯେ କହିଥିଲେ ଅଙ୍ଗୁର ଆଣବ ବୋଲିକିରି, ତ ଅଙ୍ଗୁର ଆମେ ନେଇଥିଲୁ। ଆମେ ଅଙ୍ଗୁର ବାଛିଲୁ ଗୋଟେଟା, 1 କେଜି ଆମେ ଅଙ୍ଗୁର ବାଛିଲୁ। ସେଟା ଯେନ୍ ଆମେ ବାଛିଲୁ, ସେଟା ସେ ଓଜନ ବି କଲା। ଆଉ ଓଜନ କଲା ଯେତେବେଳେ ମୁଇଁ ପଇସା ପର୍ସରୁ କାଢ଼ଲା ଭିତରେ ନେଇକା ସେ ଆମର୍ ଜରିକେ ରଖିଦେଲା ତଳେ, ଆଉ ସେ 50 ଟଙ୍କା ଜରିଟା ନେଇକା ସେଟାକେ ଧରେଇଦେଲା, ଜାଣିଛ। ବୋଲେ ମୋତେ ହେଥିଲାଗି ନା ରାଉରକେଲାରୁ ଆଉ ମୋତେ ଫ୍ରୁଟ୍ସ କିଣବାର୍ ଲାଗି ବି ଷ୍ଟେସନ୍ ପାଖରୁ ଖାସ୍ କରିକିରି ମୋତେ ବିଲକୁଲ ଭଲ୍ ଲାଗେନି। ଏତେ ବେଇମାନ ଲୋକମାନେ ଥିସନ୍ ଯେ, ବେଇମାନର ବି ଗୋଟେ ହଦ୍ ଥିସି, ଲେକିନ୍ ଏତେ ବେଇମାନ ଯେ କି ନାଇଁ କହ ନାଇଁନ। ମୋତେ ତ ଏନ୍ତା ଲାଗୁଥିଲା ଯେ ଆମେ ଦୁଇ ଭାଇ ଭଉଣୀ କଥା ହେଇଥିଲୁ କି ଚାଲ ଯିମା ଫେର୍ ସେଟା ନିକେ ଆରୁ। ତାପରେ ଆମ ପିଣ୍ଟୁ ରାଗରେ ଆସିଥିଲା, କାରଣ ସେଇ ବାଟରେ ହିଁ ମେଡ଼ିକାଲରୁ ଫେରିଲା ବେଳେ ନେଇକା ସେଟା ଧରିଥିଲା, ଜିମି ଲାଗି ଦୁଇ ଚପଲ ମାରମି ନାଗି ବୋଲିକିରି ଆସିଥିଲା। ଲେକିନ୍ ନେଇକା ସେ ଯେନ୍ ଜାଗାରେ ବିକିଥିଲା, ସେ ଜାଗାରେ ହିଁ ଆଉ ନାଇଁ ଥିଲା। ବୋଲେ ଇମାନେ କାଣା, ଆଜି ଏଠି ବିକିବେ, କାଲି ସେଠି ବିକିବେ। ସକାଳେ ବିକିଛନ୍ ଆଜି ଧର ଏଇ ଥାନା ଆଗରେ, ଆଉ ଘଣ୍ଟା ପରେ ଯାଇକିରି ବିକିବେ ଷ୍ଟେସନ୍ ଆଗରେ। ଏମାନଙ୍କର ଧନ୍ଦା ହିଁ ଏଇଟା। ତ ଏଇଟା ଆମେ ଆସିଲୁ ଭାରି ରାଉରକେଲାରୁ ସିଧା ଆମର୍ ଗାଁ ପାଖାପାଖି ଏନ୍ତା ପଳେଇ ଆଇଲୁନ। ଆସିକିରି ଇନ ଏଟା ନାସ୍ତା କାଣା କାଣା ଆମେ ନଉଥିଲୁ, ବରା ସିଙ୍ଗଡ଼ା କାଣା କାଣା ମାନେ ନଉଥିଲୁ ଏଟା, କାରଣ ସକାଳୁ ସକାଳୁ ବି ହେନ୍ତା ବି ପହଞ୍ଚୁଛୁ, ଆଉ ଘରେ ହେନ୍ତା ବି କାମ କରୁଛନ୍ ସମସ୍ତେ, ସମସ୍ତେ ବିଜି କାମରେ, ଘର ସଫା ସୁତୁରା ଏଟା ସେଟାରେ, ତ ଘରେ ଆଉ କିଏ ନାସ୍ତା ବନାବା?
ଫେର୍ ବି ମା ଯେ ଫୋନ୍ କରୁଥିଲା ଯେ ମୁଇଁ କ୍ଷୀରି ବନେଇ ଦେଇଛେଁ ବୋଲିକିରି କହୁଥିଲା, ଲେକିନ୍ ଆମେ ଆଉ ନାଇଁ ମାନିନ। ସେଟା ଆମେ ବରା ସିଙ୍ଗଡ଼ା ଗରମ ଗରମ ଇନ ଛାଣୁଥିଲା ଆଉ ଭଲ୍ ବି ଟେଷ୍ଟ ଲାଗୁଥିଲା। କାଣା କି ବଲ୍ଡ କାଣା ଏଟା ବୁଲଡୋଜର, କାଣା ଏଟା ବୋଲ୍ଡର କି କାଣା ଯେ ସେଟା।
ଜେଲି।
ଆରୁ ମୁଇଁ ପାସରି ଦେଲିନ ନା ମାନେ। ଆଉ ବିରି ବରା ଆଉ ସମୋସା କାଣା କାଣା। ତାପରେ ଆମର ଚିଆଁ ଲାଗି, ବାବୁ ଲାଗି ଚକୋଲେଟ୍। ଚିଆଁ ବୋଇଲେ ଆମର ମୋର୍ ଯେନ୍ ଝିଆରୀକେ ନେଇକି ଆମେ ତାକେ ଚିଆଁ ବୋଲସି। ତ ସବ୍ ଲାଗି ଚକୋଲେଟ୍ ଫକଲେଟ୍ କିଣା ହଉଥିଲା। ଆଉ ବାବୁ କାଁ ବୋଲେ, ମୋତେ ଇନ ଦେଇଦିଅ, ମୁଇଁ ଇନଟା ମୋଟା ଖାଇଦେସି, ନାଇଁ ତ ଘରେ ଗଲେ ବେବି ମୋଟା ସବୁ ଖାଇଦେବା ବୋଲେ। ହସି ହସି ମରିଯିବ, ମୋର୍ ପିଲାର ବୁଦ୍ଧି ଏତେ ଯେ। ତ ଘରକେ ଏଇଟା ଯାଉଛୁ ଆଜି। ଆପଣମାନେ କାଲିଠୁ ଯେନ୍ ଯେତିକି ଭିଡ଼ିଓ ମାନେ ସବୁ ଦେଖିବେ, ନେକ୍ସଟ ଭିଡ଼ିଓ ସବୁ ଘରର ଭିଡ଼ିଓ ହିଁ ଦେଖିବେ। ଲେକିନ୍ ଆମେ କେତେ ଦିନ ରହିମୁ, କାଣା କରମୁ ଯେ ବି କିଛି ଠିକ୍ ନାଇଁ। ଦେଖୁଁ କାଣା ହଉଛି କାଣା ନାଇଁ ଯେ ଆଗକେ ଆଗକେ ଦେଖୁଁ। ସକାଳୁ ସକାଳୁ ଏନ୍ତା ଲାଗୁଥିଲା ମସ୍ତ ଯେ କହ ନାଇଁନ ପୁରା ବର୍ଷା। ଆଉ ଏତେ ଖରା ହଉଥିଲା, ଅଚାନକ ନେଇକା ବର୍ଷା ଗୋଟେ ପଡ଼ଲା ଯେ ବଢ଼ିଆ ଲାଗୁଛି। ତ ଏଟା ମୁଇଁ ପିଣ୍ଟୁକେ କହୁଥିଲି, ମାଆକେ ବି କହୁଥିଲି ଯେ ଆମେ ଏଇଟା ଆଇଲୁ ଯେ ଆମେ ବର୍ଷା ଧରିକିରି ଆଇଲୁ, ତମର ଏରିଆରେ ଖାଲି ଖରା କାଟୁଥିଲା ବୋଲିକିରି। ଛୁଆମାନଙ୍କର ନେଇକା 50ଟା ଜିନିଷ ପସନ୍ଦ। ଚକୋଲେଟ୍ ଖାଇବେ, ସେ ଚକୋଲେଟ୍ ଖାଇବେ, ସେ ଚକୋଲେଟ୍ ଖାଇବେ, କହ ନାଇଁନ ତାଙ୍କର। ଏଟା ବରା ସିଙ୍ଗଡ଼ା ଛାଣୁଥିଲେ ଯେ ନାଇଁ ସରିଥିଲା, ତ ଏଟା ଅଟକିଥିଲେ ଦୁଇ ଭାଇ। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ଫିର୍ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା ଘରେ।